ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଅନୁ welcome କରୁଛି ମୋର ଆଜି ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଆଜିକାଲି ରାତିରେ ପହଞ୍ଚି ଯାଇଥିଲୁ ପୁରୀରେ। ତ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇକି ବାହାରି ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ମନ୍ଦିର ତ ବହୁତ ଭିଡ଼ ଲାଗିଥିଲା, ସେଥିପାଇଁ ଆମେ ବାହାରି ଯାଇଥିଲୁ ଲୋକନାଥ ମନ୍ଦିର। ପୁରୀ ଆସିବ, ଲୋକନାଥ ମନ୍ଦିର ନ ଆଇଲେ ପୁରୀ ତୁମର ଅଧୁରା ଦର୍ଶନ। ତ ଏଠି ଲୋକନାଥ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ଆମେ ଦର୍ଶନ କରିକି ବାହାରି ଆସିଥିଲୁ। ତ ଆସିଲା ସମୟରେ ମା ସବୁ ଖୁଚୁରା ପଇସା କାଢ଼ିକି ସାମ୍ନାରେ ରଖିଦେଇଥିଲେ। ତାପରେ ଆମେ ଖାଇ ଦେଇଥିଲୁ ଜଳଖିଆ, ଯେହେତୁ ଆମେ ସକାଳୁ କିଛି ଖାଇନଥିଲୁ। ତ ଜଳଖିଆ ଏଠି ଖାଇବାରେ ଲାଗିଥିଲୁ। ମୁଁ ଖାଇଥିଲି ଦହିବରା, ସେମାନେ ଖାଇଥିଲେ ଜଳଖିଆ ବରାବରି। ଖାଇସାରିଲା ପରେ ଆମେ ଖାଇଥିଲୁ ଟିକେ ବଢ଼ିଆ ଟେଷ୍ଟି ରସଗୋଲା ଥିଲା। ରସଗୋଲା ଖାଇଲା ପରେ ଝିଅ କହିଲା କି ଆଇସ୍କ୍ରିମ୍ ଖାଇବା ପାଇଁ, ତାକୁ ଦେଇଦେଇଥିଲୁ ଆଇସ୍କ୍ରିମ୍। ଆମେ ଖାଇଥିଲୁ ରସଗୋଲା। ରସଗୋଲା ଟିଫିନ୍ ସବୁ ଫିନିଶ୍ ହେଲା ପରେ ଚା ପିଇଥିଲୁ। ଚା ପିଇକି ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କରିଥିଲୁ ମାନେ ଆମେ ସମୁଦ୍ର କୂଳକୁ ବାହାରିଥିଲୁ। ତ ଝିଅ ଏଠି ସବୁ ଖୁଚୁରା ପଇସା ମା ତାକୁ ଦେଉଥାନ୍ତି, ସେ ସମସ୍ତଙ୍କୁ ଦେଉଥାନ୍ତି, ମଉସା ମାଉସୀମାନଙ୍କୁ। ଝିଅକୁ ବହୁତ ଖୁସି ଲାଗେ ପଇସା ଦେବା ପାଇଁ, ବ୍ରାହ୍ମଣ ହଉ ବା ଗରିବ ଲୋକ ହଉ। ତ ଏଠି ଦେଇସାରିଲା ପରେ ଆମେ ଅଟୋ କରିକି ଯାଇଥିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ପହଞ୍ଚିକି ଝିଅ ଫଟାଫଟ ତା ଡ୍ରେସ୍ ଚେଞ୍ଜ କରିଦେଇଥିଲା, ତା ବାବା ବି ଦୁଇ ଜଣ ସମୁଦ୍ର ଭିତରକୁ ବାହାରି ଯାଇଥିଲେ। ବାପା ଝିଅ ତ ବାହାରି ଯାଇଥିଲେ ସମୁଦ୍ରରେ ଗାଧୋଇବା ପାଇଁ। ମୁଁ କ'ଣ କରିବି, ନିଜର ଭିଡ଼ିଓ କରୁଥିଲି ଆଉ ସେମାନଙ୍କର ଭିଡ଼ିଓ ଆଉ ଫଟୋ ସୁଟ୍ କରୁଥିଲି। ତ ଏଠି ଝିଅ ଦେଖନ୍ତୁ କେତେ ମସ୍ତି କରୁଛି। ତା ବାବା ଆସିନ ଭିତରକୁ ଯାଇନଥିଲେ, ଝିଅ ତାର ଆଗେ ଯାଇକି ମଜାମସ୍ତି କରିବାରେ ଲାଗି ପଡ଼ିଥିଲା। ତାକୁ ସମୁଦ୍ରରେ ଗାଧୋଇବାକୁ ବହୁତ ଭଲ ଲାଗେ। ଏଠି ବାବା ପୁଅକୁ ଧରିଥିଲେ, ବାବା ଗାଧୋଉଥିଲେ। ପୁଅ କାନ୍ଦୁଥିଲା, ଫାଷ୍ଟ ଡରୁଥିଲା, ତାପରେ ଟିକେ ଟିକେ ତାର ସାହସ ହେଇଯାଇଥିଲା। ଏଠି ଦେଖନ୍ତୁ ବାପା ଝିଅ କେମିତି ଗାଧୋଉଛନ୍ତି, ମଜାମସ୍ତିରେ ଲାଗି ପଡ଼ିଛନ୍ତି। ପୁଅର ଟିକେ ଡର ଛାଡ଼ି ଯାଇଥିବାରୁ ସିଏ ବି ତାର ସମୁଦ୍ର ଭିତରକୁ ମାଡ଼ି ଚାଲିଥିଲା। ଏଠି ଫାଷ୍ଟ ଟିକେ ଟିକେ ଭିତରକୁ ଯିବା ପାଇଁ ସାହସ ବାନ୍ଧିଥିଲା। ଦେଖନ୍ତୁ, ଟିକେ ଟିକେ ପାଣିରେ ବି ଟିକେ କାନ୍ଦୁଥିଲା। ତ ତାପରେ ସିଏ ତାକୁ ଓଦା କରିବାର ନଥିଲା, ହେଲେ ଓଦା ହେଇଯାଇଥିଲା, ପଡ଼ିଯାଇଥିଲା, ଲହଡ଼ି ଆସିଥିଲା। ପାଦ ତଳୁ ଯେତେବେଳେ ମାଟି ବାଲି ପଳାଇ ଯାଇଥିଲା, ସେ ସେଇଠୁ ପଡ଼ିଯାଇଥିଲା। ଏଠି ବହୁତ ପାଣି ଛିଡ଼ା ହେଇଯାଇଥିବାରୁ ଦୁଇଟା ଲହଡ଼ି ଆସିକି ତାକୁ ପକାଇ ଦେଇଥିଲା। ତାପରେ ଗାଧୋଇ ସାରିଲା ପରେ ଆମେ ଓଟରେ ବସିଥିଲୁ। ଓଟରେ ବସିବାକୁ ଯେତିକି ଖୁସି ଲାଗୁଥିଲା, ଓଟରେ ବସିସାରିଲା ପରେ ସେତିକି ଡର ଲାଗୁଥିଲା। ବହୁତ ହଲଚଲ ହେଉଥିଲା, ବହୁତ ଡର ଲାଗୁଥିଲା। ଅଲରେଡ଼ି ତ ଆମେ ବହୁତ ପତଳା ପିଲା, ସେଥିପାଇଁ ବହୁତ ଡର ଲାଗୁଥିଲା। ତ ଏଠି ଝିଅ ବହୁତ ଏନ୍ଜୟ କରିଥିଲା, ପୁଅକୁ ବି ଆମେ ବସେଇ ଦେଇଥିଲୁ। ତାପରେ ଅଟୋରୁ ଓହ୍ଲେଇକି
ଧନ୍ୟବାଦ ତା ଜିନିଷ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଜଲ୍ଦି ଫଟାଫଟ ଗୋଟେ କମେଣ୍ଟ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।
ସମୁଦ୍ର ବୁଲାବୁଲି ବନ୍ଦ କରିକି ଆମେ ଯାଇଥିଲୁ ରୁମ୍କୁ। ରୁମ୍ରେ ଟିକେ ରେଷ୍ଟ କରିକି, ଟିକେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଥିଲୁ ଜଗା ଦର୍ଶନ କରିବା ପାଇଁ। ଯେହେତୁ ଦିନରେ ମୁଁ ଦର୍ଶନ କରିନଥିଲି, ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ କରିଦେଇକି ଶାଢ଼ୀ ପିନ୍ଧି ଦେଇଥିଲି। ଦେଖନ୍ତୁ ମୁଁ କେମିତି ଖାଉଛି। ମୋ ଲୁକ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।